ସିନ୍ଧୁ ଜଳ ଚୁକ୍ତି ନେଇ ଜାତିସଂଘରେ ପାକିସ୍ତାନ ବିରୁଦ୍ଧରେ ଭାରତର କଡ଼ା ଆଭିମୁଖ୍ୟ। ସାଧାରଣ ସଭାରେ ଭାରତ କହିଲା, ଆତଙ୍କକୁ ସମର୍ଥନ କରୁଥିବା ଦେଶ ସହିତ ରହିବ ନାହିଁ ଜଳ ଚୁକ୍ତି। ପାକିସ୍ତାନର କୁମ୍ଭୀର କାନ୍ଦଣା, କହିଲା ଯୁଦ୍ଧ ଧମକ ଦେଉଛି ଭାରତ। ଚିପ୍ ହେଉ ବା ସିପ୍, ସବୁ ନିର୍ମାଣ ହେବ ଭାରତରେ। ଟ୍ରମ୍ପଙ୍କ ଟାରିଫକୁ ମୋଦିଙ୍କ କାଉଣ୍ଟର। ଗୁଜରାଟରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ 34,200 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଭେଟି। ପିଏମ୍ କହିଲେ, ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ସବୁଠୁ ବଡ଼ ଶତ୍ରୁ। କଂଗ୍ରେସକୁ ଟାର୍ଗେଟ। ସ୍ୱାଧୀନତା ପରେ ଦେଶର ସବୁ ସାମର୍ଥ୍ୟକୁ କରାଯାଇଥିଲା ଅଣଦେଖା। ଭାବନଗରରେ କଲେ ବିଶାଳ ରୋଡ୍ ଶୋ। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବମ୍। H-1B visa ନିୟମ ବଦଳାଇଲେ ଆମେରିକା ରାଷ୍ଟ୍ରପତି। ନୂଆ ଆବେଦନ ପାଇଁ ଆଦାୟ କରିବେ 88 ଲକ୍ଷ ଟଙ୍କା ଫି। ଭାରତୀୟଙ୍କ ସହିତ ଅନ୍ୟ ଦେଶର ଟେକ୍ ପ୍ରଫେସନାଲଙ୍କ ବଢ଼ିଲା ଚିନ୍ତା। ଭାରତୀୟ ନୌସେନା ଓ ହେଲେନିକ୍ ନୌସେନା ମଧ୍ୟରେ ଦ୍ୱିପାକ୍ଷିକ ସାମୁଦ୍ରିକ ଅଭ୍ୟାସ। ଭାରତ ଏବଂ ଗ୍ରୀସ୍ ମଧ୍ୟରେ ବର୍ଦ୍ଧିତ ପ୍ରତିରକ୍ଷା ସହଯୋଗରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ସାଲାମିସ୍ ନୌସେନା ଘାଟିରେ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ସମରାଭ୍ୟାସ। ଭାରତୀୟ ନୌସେନା ପକ୍ଷରୁ ଜାରି ହେଲା ଭିଡିଓ। କାଲି ପୁଣି ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହାଟ୍ରିକ୍ ବିଜୟ ସହିତ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ସେପଟେ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ। ଫିଲ୍ଡିଂ ବେଳେ ମୁଣ୍ଡରେ ଲାଗିଥିଲା ଆଘାତ। କାଲି ବିଶ୍ୱ ଦେଖିବ ବିରଳ ସଂଯୋଗ। 15 ଦିନ ଅନ୍ତରରେ ପୁଣି ଗ୍ରହଣ କାଳ। କିଛି ଘଣ୍ଟା ପରେ ବର୍ଷର ଶେଷ ସୂର୍ଯ୍ୟପରାଗ। ରାତି 10ଟା 59ରୁ 3ଟା 26 ମଧ୍ୟରେ ପରାଗ ଯୋଗ। ଭାରତରେ ପାଳନୀୟ ନୁହେଁ, କିନ୍ତୁ ବିଶ୍ୱକୁ ଅଛି ଅଶୁଭ ପ୍ରଭାବ। ଘନେଇପାରେ ଯୁଦ୍ଧ ବିବାଦ, ହୋଇପାରେ ନେତୃତ୍ୱ ପରିବର୍ତ୍ତନ। ଚାରି ରାଶି ପାଇଁ ହୋଇପାରେ ଶୁଭ ଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।